ରାଜା ଭାଇ ବେ, ରାଜା ଭାଇ ବେ, ଚାବା ଭାଇ, ଚାବା ଭାଇ, ସାମଟୋ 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 ସାମଟୋ।
ଆରେ ପିଲାମାନେ ବସିଛନ୍ତି କ'ଣ? ଟିକେ ଦେଖିବା କ'ଣ ଘଟିଛି ଗୋଟେ। ନା ବୋ, ଗୁଳେଇ ଗାଳେଇ କି ଗୋଟେ ହଉଛ। ନାଇଁ ନାଇଁ ନାଇଁ, ଦେଖ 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 ଦେଖ। ନାଇଁ ନାଇଁ, ଉଠ ଉଠ ଉଠ, କିଛି ଗୋଟେ ତ ଭର୍ତ୍ତି କରିଛ। ନାଇଁ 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 ନାଇଁ, କ'ଣ ଭାଇ ଏଠି ଏମିତି ବୋଧେ? ଓହୋ, ଆଚ୍ଛା ଆଚ୍ଛା, ବାବୁ ଚାଷ କରୁଛ କିରେ? ତାସ ଖେଳୁଛ? ଆଚ୍ଛା, ଠିକ୍ ଠିକ୍। ହଁ, ଠିକ୍ ଯେ ଗୁଳେଇ ଗାଳେଇ ଯେ ବସିଛ କି ପାଇଁ ଆଇଡିଲ୍ ବସିଛ କି ପାଇଁ ଫାଲତୁରେ? ତାସ ତ ଖେଳିଥାନ୍ତ।
ତାସ ଖେଳକେ ଆସିଥିନୁ ଯେ ପାଣ୍ଡୁ ତ ନାଇଁ, ଯାତ୍ରା ପଳେଇଛି ନା କି, ଆଉ ଗୋଟେ ପିଲା ହେଇକି ନାଇଁ ତ ସେ।
ଓ ଆଚ୍ଛା ଆଚ୍ଛା, ମାନେ ତୋର ପିଲା ସର୍ଟ, ତିନି ଜଣ ବସିଛ। ଠିକ୍ ଅଛି, ଖେଳିଦେବା, କ'ଣ ଅସୁବିଧା ଅଛି? ଚାଲ ଚାଲ, ଯେ ହେଲା ଖେଳିଦେବା ଆଉ। ପକା ପକା ପକା, ଗାମୁଛା ପକା। ହେଁ, ନାଇଁ ନାଇଁ ନାଇଁ, କିଛି କିଛି, ଆରେ ପକା ପକା, ଗାମୁଛା ସାଇଜ୍ ଦେ, ଖେଳିଦେବା ଖେଳ। ଚାରି ଜଣ ନାଟିସ୍ଟା ହବ, ତୁ ଦେ, କିଛି ଅସୁବିଧା ନାହିଁ, ପକା ପକା। ହଁ, ଏଇଟା ଗୋଟେ କଥା, ପିଲା ସର୍ଟେଜ ତ, ଯାତ୍ରା ପଳେଇଲେ, ତାସ ଖେଳି ପାରିଲନି।
ଯାତ୍ରା ପଳେଇଛି ପୁରା।
ହେଲା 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 ହେଲା, ଆଉ କ'ଣ, ପକା ଚାଲ। ମୁଁ ନାଟିସ୍ ଖେଳି ଶିଖିଛି, ହେଲା, ଚାରି ଜଣିଆ ନାଟିସ୍ ଖେଳିଦେବା, ପକା। ଯେ ତାସ ଫାସ୍ ତ ଠିକ୍ ଅଛି, ଟିକେ ଟିକେ ଖେଳୁଛ ଠିକ୍, କିଛି ବେଶୀ ଖରାପ ନାହିଁ, ମୁଁ କହୁନି, ମୁଁ ବି ଖେଳି ଦେଉଛି ଦିଏ, ବହୁତ ଦିନ ହେଲା ଖେଳି ନଥିଲି, ଖେଳିଦେବା, କିଛି ଅସୁବିଧା। ଯେ ପାଠ ସାଠ ଟିକେ ପଢ଼ ତ, ଟିକେ କ୍ୟାରିଅର ଫେରିଅର ଧ୍ୟାନ ଦେ ତାହେଲେ ଟିକେ ଭଲ ତା, ଆଉ ସେଇଟା ବି ଟିକେ ଆଉ ପିଲାମାନେ ବୁଝିଲ କି ନାହିଁ?
ଦେଖ ଭାଇ, ଗାଁ ଛୁଆ ତ ଆମେ। ଆମେ ଜାଣୁ କି ଆମର ଗାଁରେ ସେମିତି କିଛି କ୍ୟାରିଅର ନାହିଁ।
ପାଞ୍ଚ।
ଗାଁ ଛୁଆ ପଢ଼ିକରି। ତ ସହର ଛୁଆ ତାଙ୍କର କନସନ୍ ଇଂଲିଶ, ଆମେ ତ ଇଂଲିଶ କିଛି ବୁଝି ହିଁ ପାରୁନାହିଁ। ସେଇ ପାଇଁ କ୍ୟାରିଅର ନାହିଁ ବୋଲି ଭାବୁ ଆଉ।
ସେ ବାବୁ, ଖେଳଟା କଣ୍ଟିନ୍ୟୁ ରହିବ, ମୁଁ ବୁଝାଉଛି ତୋତେ, ହେଲା। କେତେ ଡାକିଲୁ?
ପାଞ୍ଚ, ପାଞ୍ଚ।
ଛଅ। ସେମାନେ ସିଂହ ଶିକାର ଛାଡ଼ି ଦେଇଛି ବୋଲି ଆଉ କ'ଣ ଭୁଲି ଯାଇଛି ନା କ'ଣ? ଛଅ। କାଟ ଦେ, କାଟ ଦେ, ବନା ହବ। ହେଲା। ତାହେଲେ କୋଶ୍ଚିନ୍ଟା ତୋର ହେଲା, ଖେଳ କଣ୍ଟିନ୍ୟୁ ରହିବ, ଖେଳ। କୋଶ୍ଚିନ୍ଟା ହେଲା ତୋର ଯେ ଗାଁ ଛୁଆର ଆଉ କ'ଣ ଭବିଷ୍ୟତ, ଆଉ ଇଂଲିଶ ମିଡ଼ିୟମ୍ ସ୍କୁଲ ଛୁଆ ସାଙ୍ଗରେ କିଛି କମ୍ପିଟିସନ୍ କରିପାରିବନି। ଆଉ ମେନଲି ଇଂଲିଶଟା ୱିକ୍ ରହୁଛି।
ଇଂଲିଶ କମ୍ପିଟିସନ୍, ଆମେ ତ ଇଂଲିଶ ସେତିକି ଜାଣି ନାହିଁ, ବୁଝି ପାରୁନାହିଁ।
ବୁଝି ବି ପାରୁନ କୋଶ୍ଚିନ୍ ଫୋଶ୍ଚିନ୍ ତାହେଲେ ତ?
ଇଂଲିଶ।
ଏଇ ହେଲା କଥା। ଠିକ୍ ଅଛି, ଚାଲ। ଠିକ୍ ନା? ପ୍ରଥମ କଥା ଦେଖ ବାବୁ, ଫାଷ୍ଟ ହେଲା ତୁ ଖେଳିବ ସାଙ୍ଗରେ ଶୁଣୁଥିବ, ବୁଝିପାରୁଛୁ କି ନାଇଁ? ମନ ଧ୍ୟାନରେ ଦଉ, ଶୁଣୁତା, ଖେଳୁତା, ଶୁଣୁତା, ସବୁ ହବ। କଥାଟା ହେଲା ଏଇଟା ଯେ ଆଉ ଉଠା, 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 ଉଠା। ଧରିବି ନା ମୁଁ ହ୍ୟାଣ୍ଡ। ମନେ କରାଯାଉ ସବୁଠୁ ବଡ଼ ବର୍ତ୍ତମାନ ରାଇଜିଂ ଷ୍ଟାର ଜାଣିଛ ପିଲାମାନେ କେଉଁମାନେ? ପଙ୍କଜ ତ୍ରିପାଠୀ, ମିର୍ଜାପୁର କାଲିନ ଭୈୟା, ଦେଖୁଛୁ କି ନାଇଁ? ହେଁ, ପୁରା ଜୋସ୍ରେ ଆସୁছে। ନୱାଜୁଦ୍ଦିନ ସିଦ୍ଦିକୀ, ସେଇମାନେ ହେଲା ବର୍ତ୍ତମାନର ରାଇଜିଂ ଷ୍ଟାର। ଷ୍ଟାର କି ନାଇଁ?
ହଁ।
ଦେଖୁଛୁ ନା ନାଇଁ? ନାଟିସ୍ ମାରିଦେଲା, ହେଁ? ଠିକ୍, ପାଠରେ ତ ନାଇଁ, ଏଇଟାରେ ଅଛୁ। ହଉ, ଚାଲ। ଆଉ ସବୁ ମୋର ପକା। ତ ସେଇ ଅନୁସାରେ ସେମାନଙ୍କୁ ଦେଖିଲୁ, ପିଲାମାନେ, ସେମାନେ ହିନ୍ଦୀରେ ହିଁ କହୁଛନ୍ତି, ପିଓର ହିନ୍ଦୀରେ କହୁଛନ୍ତି କି ନାଇଁ? ପଙ୍କଜ ତ୍ରିପାଠୀ ଦେଖୁ, ଆଜି ଯାଏଁ ଫେମସ୍ କ'ଣ? ଶୁଦ୍ଧ ହିନ୍ଦୀ ପାସ୍ କର, ଶୁଦ୍ଧ ହିନ୍ଦୀରେ ସେ କହୁଛି। ନୱାଜୁଦ୍ଦିନ ସିଦ୍ଦିକୀ ଶୁଦ୍ଧ ହିନ୍ଦୀରେ କହୁଛି, ହେଉଛି କି ନାଇଁ? ହଁ, ଆରେ ମୁଁ କଲର୍ ଠିକ୍ କରିବା ପାଇଁ ଭୁଲିଗଲି କଥାରେ। ଏଇଟା କଲର୍, କଲର୍ ନାଇଁ, କଲର୍, କଲର୍ ମୁଁ କହିଦେବି, ନହେଲେ କାହିଁକି ପିଟିବି?
ଜାଣିନି ଆଉ।
ହଁ, ହେଲା, ପକା। ତାପରେ ଆଉ ଯେତେ ଦେଖିବୁ, ମନେକର ନା ସବୁଠୁ ବଡ଼ କମ୍ୟୁନିକେଟର ଯେଉଁମାନେ, ଚିନ୍ତା କର, ସବୁଠୁ ବଡ଼ କମ୍ୟୁନିକେଟର ଆମେ କାହାକୁ କହିବା ବର୍ତ୍ତମାନ ଯୁଗରେ? ମୁଁ ତୋତେ ବୁଝାଉଛି।
ହଁ।
ମୋଟିଭେସନାଲ୍ ସ୍ପିକର ହିସାବରେ କାହାକୁ ଦେଖୁଛୁ ପିଲାମାନେ? କିଏ ସବୁଠୁ ଇଣ୍ଡିଆରେ ବର୍ତ୍ତମାନ ଭଲ ଚାଲିଛି?
ସନ୍ଦୀପ।
ସନ୍ଦୀପ ମହେଶ୍ୱରୀ ଆଉ ଡକ୍ଟର ବିବେକ ବିନ୍ଦ୍ରା। ହେଲା, ସେମାନେ ଇଂଲିଶରେ କହୁଛନ୍ତି ନା ହିନ୍ଦୀରେ କହୁଛନ୍ତି, ମୋତେ ବୁଝା।
ହିନ୍ଦୀ।
ବୁଝିପାରୁଛ ନା? ଦେଖ, ବହୁତ ଟାଇମ୍ରେ ଶୁଦ୍ଧ ହିନ୍ଦୀ ବି ସେମାନେ କହିବା ପାଇଁ ଯାଆନ୍ତି।
ହଁ।
ଯାଉଛନ୍ତି କି ନାହିଁ?
ହଁ।
ତେଣୁ ସିଏ ହେଲା କଥା ହବ। ଇଂଲିଶରେ ବହୁତ ପାୱାର ଅଛି, ଏଇଟା ତୁମକୁ କିଏ ଶିଖେଇଦେଲା ଭୁଲରେ? ଶୁଦ୍ଧ ହିନ୍ଦୀ କହିକିରି ପିଲା ଆଗକୁ ଯାଉଛନ୍ତି, ଖେଳୁଛନ୍ତି, ସବୁ କରୁଛନ୍ତି। ହେଲା, ତାପରେ ମୁଁ ବୁଝାଉଛି ତୋତେ। ଦେଖ, କଥାଟି ହେଲା ଯେ ହାଇଏଷ୍ଟ UPSC, OPSC ପିଲାମାନେ କେଉଁଠୁ ପାଉଛନ୍ତି? ଯଦି ନା ଯେ କାହାର ଆଇଡ଼ିଆ ଅଛି, ଜାଣିଛୁ?
ବିହାର।
ବିହାର, ୟୁପି, ହରିୟାଣା।
ୟୁପି।
ହଁ।
ପଞ୍ଜାବ ତ ଛାଡ଼, ଗଞ୍ଜା ଫୁକିକିରି ଡ୍ରଗ୍ସ ମାରିକିରି ବୁଲୁଛନ୍ତି ସେ, ତାଙ୍କର ଜିନ୍ଦଗି ଛାଡ଼ିଦେ, ହେଲା। ଏଇ ତିନିଟା ଭାବ, ଏଇଟା ଇଂଲିଶ ଷ୍ଟେଟ୍ ନା ହିନ୍ଦୀ ଷ୍ଟେଟ୍? ଠିକ୍ ସେ ଚିନ୍ତା କର। ଆଉ ଥରେ କହୁଛି, ବିହାର, ୟୁପି, ହରିୟାଣା।
ହିନ୍ଦୀ।
ହରିୟାଣାରେ ହରିୟାଣଭି, ଆଉ ବାକି ଦୁଇଟା ଶୁଦ୍ଧ ହିନ୍ଦୀ। ଇଂଲିଶ ବିଶ୍ୱାସ କର, ସ୍କୁଲ ଗୁଡ଼ାରେ ବି ତାଙ୍କର ପଢ଼ା ହୁଏନି।
ହଁ।
ସେମାନେ ପାଉଛନ୍ତି। ତ ଆମେ ଶୁଦ୍ଧ ଓଡ଼ିଆ ପିଲା କ'ଣ ପାଇବାନି ସିଭିଲ୍ ସର୍ଭିସ୍?
ପାଇବା।
କଥାଟା ବୁଝିଲୁ? କାହାର ହେଇଛି ହ୍ୟାଣ୍ଡ?
ତୁମର।
ଆଚ୍ଛା, କେମିତି ପାଇବାନି କହ? ସିଏ ଗଲା। ତାରପରେ ତୁ ଚିନ୍ତା କର ଆଗକୁ ଯେ ବର୍ତ୍ତମାନ ହେଉଛି ଦେଖିବୁ ହାଇଏଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଯଦି କହିବା ପାଇଁ ଯିବି, ହେଲା କି ନାଇଁ, ଟିଚର ଜବ୍ ଗୁଡ଼ା ଯେଉଁ ଦେଖୁଛୁ, ହାଇଏଷ୍ଟ ରେଜଲ୍ଟ ବାହାରୁଛି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କର ବାହାରୁଛି।
ହଁ।
ବାହାରୁଛି କି ନାଇଁ?
ହଁ।
ଟିଚର ଜବ୍ ଯେତେ ଦେଖିବୁ, ତାପରେ ସିଭିଲ୍ ସର୍ଭିସରେ ବି ଓଡ଼ିଶା ବି ଯଦି ଦେଖିବୁ, ହାଇଏଷ୍ଟ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ପିଲା ପାଉଛନ୍ତି, है ନା? That two ଗାଁ ସ୍କୁଲ କଲେଜ ପିଲା ପାଉଛନ୍ତି। ପାଉଛନ୍ତି କି ନାହିଁ?
ହଁ।
କାହିଁକି ଶୁଣ, ମୁଁ ତୋତେ ବୁଝେଇଥିଲି, ଶୁଣ, କାର୍ଡ଼ଟା ପକେଇବି ହେଲା। ଆରେ ସବୁ ତ ଆମର ହେଲା, ଖେଳ ତ ହେଇଗଲା, ବାସ୍ ଛଅ ଖେଳଟା ଆକ୍ଚୁଆଲି ଜିତିଗଲୁ। ଠିକ୍, ଆରାମସେ ପେସ୍, ଇଆଡ଼େ ଶୁଣିଚାଲ। କଥାଟି ହେଲା ଯେ ତୁ ଦେଖିବୁ, କାହିଁକି କହୁଛି ତୋତେ ପାଉଛନ୍ତି ନା, ଇଂଲିଶ ମିଡ଼ିୟମ୍ ସ୍କୁଲରେ ମନେ ପକା, ତାଙ୍କର ଦେଖିବୁ CBSEରେ ମ୍ୟାଥ୍ସ ହେଉଛି ଅପସନାଲ୍। ଅପସନାଲ୍ କି ନାହିଁ?
ହଁ।
ସେ ପଢ଼ନ୍ତି ବି ନାହିଁ।
ହଁ।
କ'ଣ ରଖିବେ କହ ନା, ଫିଜିକାଲ୍ ଏଜୁକେସନ୍ ରଖିଦେବେ, ଆର୍ଟ ରଖିଦେବେ, ଡ୍ରଇଂ ରଖିଦେବେ, ଏଇଟା ରଖିଦେଉଛନ୍ତି, ରଖୁଛନ୍ତି କି ନାହିଁ?
ହଁ।
ତା ମାନେ ହେଲା ଯେ ଆଉ ସେମାନଙ୍କର ବର୍ତ୍ତମାନ ନ୍ୟୁମେରିକାଲ ଆଉ ଆନାଲିଟିକାଲ ଏବିଲିଟି କମ୍ ହେଇସାରିଲାଣି ଇଂଲିଶ ମିଡ଼ିୟମ୍ ପିଲା, କାହିଁକିନା ସୌକିନରେ ସେମାନେ ଅଛନ୍ତି। କଥାଟା ବୁଝ।
ହଁ।
ସରକାରୀ ସ୍କୁଲ କଲେଜ ପିଲା, ଷ୍ଟେଟ୍ ବୋର୍ଡ଼ ପିଲା ହେଉଛି ତୁମର ଦେଖିବୁ ମ୍ୟାଥ୍ସ କମ୍ପଲସରି। ଆମର ସ୍କୁଲରେ କମ୍ପଲସରି କି ନାହିଁ?
ହଁ।
12thରେ ବି କମ୍ପଲସରି କି ନାହିଁ?
ହଁ।
ତେଣୁ ପିଲାଙ୍କର ରିଜନିଂ ଏବିଲିଟି ଆଉ ମ୍ୟାଥମେଟିକାଲ ଏବିଲିଟି, କ୍ୟାପାବିଲିଟି ବଢ଼ୁଛି। ମୁଁ ଏଇଟା ସେତେବେଳେ ବି ଦେଖିଥିଲି ମୋ ଟାଇମ୍ରେ ବି, ଏଇନା ବି ମୁଁ ଦେଖୁଛି, ବୁଝିପାରିଲୁ? ସେଥିପାଇଁ ଆମମାନଙ୍କର ପିଲା ଗୁଡ଼ା ଯେଉଁଟା ସରକାରୀ ସ୍କୁଲ କଲେଜ ଗାଁରୁ ପିଲା ଯାଇଥିଲୁ, ତାଙ୍କର କ୍ରିଏଟିଭିଟି ଆଉ ରିଜନିଂ ଏବିଲିଟି ଆଉ ନ୍ୟୁମେରିକାଲ ଏବିଲିଟି ତାଙ୍କର ହେଉଛି ଅଧିକା।
ହଁ।
ବୁଝିପାରୁଛୁ କି ନାହିଁ? ସେଥିପାଇଁ ସେମାନେ ଅଧିକା ରଖୁଛନ୍ତି। ଆଉ ଏଇଠି ଯେଉଁ କହିଲୁ ତୁ ନା ଇଂଲିଶ ପ୍ରଭୁତ୍ୱ, ଇଂଲିଶ ବୁଝିପାରିଲୁ ନାହିଁ, ଠିକ୍ ଅଛି, ଦେ ମୁଁ ସେତେବେଳେ ପୁଣି ହାରିଲୁ, ପେଶିବୁ ତ?
ହଁ।
ବାସ୍, ଚାଲ କଣ୍ଟିନ୍ୟୁ କର। ତ ସେଇ ଅନୁସାରେ ଆଉ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଏଇଟା ତ ଆମର ହେଡ଼କ୍ୱାର୍ଟର, ଏଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କଲେଜରେ, ଅଟୋନମସ୍ କଲେଜରେ ପଢ଼ୁଥିଲି।
ହଁ।
ଇଂଲିଶ ମାନେ ଡିବେଟ୍ ହୁଏ, କଥାଟା ବୁଝ।
ହଁ।
କିନ୍ତୁ ଇଂଲିଶ ଡିବେଟ୍ରେ ଆମେମାନେ ଫାଷ୍ଟ ହଉ, ଇଂଲିଶ ମିଡ଼ିୟମ୍ ପିଲା ହେଇପାରନ୍ତିନି, ସେକେଣ୍ଡ ଥାର୍ଡ଼ ହୁଅନ୍ତି। ତୁ କହିବୁ ଏଠି କେମିତି? They know English, we know debate. ଆଉ ଡିବେଟ୍ କମ୍ପିଟିସନ୍ରେ ଡିବେଟ୍ ଦରକାର, ଇଂଲିଶ ଦରକାର ନାହିଁ। କଥାଟା ବୁଝ।
ହଁ।
ମିଡ଼ିୟମ୍ ଅଫ୍ ସ୍ପିଚ୍ ଆଉ ଡେଲିଭରି ସିନା ଇଂଲିଶ, କିନ୍ତୁ ତୋତେ ଯଦି ଡିବେଟ୍ ଆସିବ ନାହିଁ, ତୁ ଇଂଲିଶ ଗ୍ରାମାଟିକାଲି କରେକ୍ଟ କହିଲେ ଥୋଡ଼ି ନା ପାସ୍ ହବୁ।
ହଁ।
ଡିବେଟ୍ ଦରକାର ନା।
ହଁ।
ଅର୍ଣ୍ଣବ ଗୋସ୍ୱାମୀ ଭଳିଆ ଡିବେଟ୍ ଦରକାର।
ହଁ।
ହେଲା, କଥାଟା ବୁଝ। ଅର୍ଣ୍ଣବ ଗୋସ୍ୱାମୀ ଖାଲି ଇଂଲିଶ ଜାଣେ ନାହିଁ କ୍ଲିୟର, ସେ ଡିବେଟ୍ ଜାଣେ। ତେଣୁ ସେଇଟା ହେଲା କଥା। ତେଣୁ ଦୁନିଆରେ ଆଗକୁ ଯିବା ପାଇଁ ଲାଙ୍ଗୁଏଜ୍ ବ୍ୟାରିୟର ନାହିଁ, ନମ୍ବର 1। ଆଉ ଗାଁରୁ ରହିକିରି ଆମେ କ'ଣ କରିବୁ କ'ଣ ନାହିଁ, ଏଠି ଯେଉଁ ତୁମେ ଚିନ୍ତା କରୁଛ, ବୁଝିପାରିଲ କି ନାହିଁ, ଏଠି ଭୁଲ ଚିନ୍ତା କରୁଛ। ବର୍ତ୍ତମାନ ମୁଁ ଫାଷ୍ଟ ମୋର ନା ମୋର ପାସ୍।
5।
ଆଚ୍ଛା, ହଉ, ଠିକ୍ ଅଛି। ଗାଁରୁ ଯାଇକିରି ଆମେ ଏଠି କିଛି କରିପାରିବା ନାହିଁ। ସେକେଣ୍ଡ ତୋର କ୍ୱେଶ୍ଚିନ୍ ଏଇଟା ତ, କମ୍ପିଟିସନରେ କେତେ ବାଟ ଆଗକୁ ଯିବା, କ'ଣ କରିବା କ'ଣ ନାହିଁ, ତୁ ଏଇଟା ଚିନ୍ତା କରୁଛୁ କି ନାହିଁ? ମୁଁ ତୋତେ ବୁଝାଉଛି। ପାଞ୍ଚଟା ବର୍ତ୍ତମାନ ଏକ୍ଜାମ୍ପଲ୍ ଦେବି, ଗାଁରୁ ଛୋଟିଆ ଜାଗାରୁ ଏକଦମ ଟିନି ସ୍ମଲ୍ ଟାଉନ୍ରୁ ଯାଇକିରି ଇଣ୍ଡିଆର ବଡ଼ ବଡ଼ ନାଁ କରିଛନ୍ତି। ମୁଁ ସେମିତି ଲୋକଙ୍କର ବି ବର୍ତ୍ତମାନ ଉଦାହରଣ ଦେବି, ଯେତିକି ମନେ ପଡ଼ିବ, ବୁଝିପାରିଲୁ? କିଏ ପକେଇବ? ପକା ନା, ଶୁଣୁତୁ ଶୁଣୁତୁ, ସାଙ୍ଗରେ ଖେଳିବୁ, ଶୁଣିବୁ। ଏଟାକୁ କୁହାଯାଏ ମାନେ ବ୍ରେନ୍ରେ ଏଟା ହେଉଛି କନସେନ୍ଟ୍ରେସନ୍ ପାୱାର ୱିଦାଉଟ୍ ଡିଷ୍ଟ୍ରାକ୍ସନ୍, ମାନେ ସେପଟେ ଇଏ କରିକିରି ବି ଏପଟେ ଶୁଣିପାରିବୁ, ବୁଝିପାରୁଛୁ? ବାସ୍। ଫାଷ୍ଟ ନମ୍ବର 1 ମୁଁ କହିବି ଡକ୍ଟର APJ Abdul Kalam. ସମସ୍ତେ ଶୁଣିଛ ନା ଶୁଣିନ?
ହଁ।
ହଁ, ଶୁଣିଛୁ।
ହଁ, ରାମେଶ୍ୱରମ ଗୋଟେ ଗାଁ ତାମିଲନାଡ଼ୁରେ ସେ ଜନ୍ମଗ୍ରହଣ କରିଥିଲେ, ବୁଝିଲୁ? ଯଦି ଇସ୍କାରଙ୍ଗ ଯଦି ସେ ଗାଁରୁ ଆସିକିରି ଡକ୍ଟର APJ Abdul Kalam ହେଉଛି ସବୁଠୁ ମାନେ ହେଉଛି ରେସ୍ପେକ୍ଟେଡ଼ ସାଇଣ୍ଟିଷ୍ଟ, ହେଲା? ତାଙ୍କ ପାଇଁ ଆଜି ଆମେ ଚନ୍ଦ୍ର ଯାଉଛୁ, ତାଙ୍କ ପାଇଁ ଆଜି ଆମେ ଯେଉଁ ମଙ୍ଗଳ ଗ୍ରହ ଯାଉଛୁ, ସବୁ କରୁଛୁ, ବୁଝିପାରିଲେ କି ନାହିଁ?
ହଁ।
ତ ସେ ହେଉଛି the most respected person.
ହଁ।
ସିଏ ଆସିଛନ୍ତି ଗାଁରେ ତାମିଲନାଡ଼ୁର ରାମେଶ୍ୱରମ, ବୁଝିଲୁ?
ହଁ।
ସେ ଲୋକ କଥା ଶୁଣିଛ। ତାପରେ ତ ଶୁଣିଥିବୁ ନରେନ୍ଦ୍ର ମୋଦି, ଜାଣିଛ?
ହଁ।
ଜାଣିଛ ତ?
ହଁ।
ବର୍ତ୍ତମାନ ଯେ ସେ ପ୍ରଧାନମନ୍ତ୍ରୀ, ବୁଝିପାରିଲୁ ନା ନାହିଁ? କାହିଁ 15-20 ବର୍ଷ କାଳ ହେଲାଣି ପ୍ରଧାନମନ୍ତ୍ରୀ ସେ ଲୋକ, ହେଲା ନରେନ୍ଦ୍ର ମୋଦି। ତାଙ୍କର ଗୋଟେ ବଡ଼ନାଗର ବୋଲି ଗୋଟେ ଗାଁଟା ହେଟା ଗୁଜୁରାଟରେ, ସେଇଠୁ ଆସିଥିଲେ। ପାଖରେ ସେ ଆଉ ଷ୍ଟେସନରେ ଟି ଷ୍ଟଲ୍ରୁ ସେ ଲୋକ ଆରମ୍ଭ କରିଥିଲେ, ବୁଝିପାରିଲୁ କି ନାହିଁ?
ହଁ।
ଆଜି ଭାରତର ପ୍ରଧାନମନ୍ତ୍ରୀ ହେଲେ କି ନାହିଁ?
ହଁ।
ନା କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେଉଛି ନା କ'ଣ ପ୍ରୋବ୍ଲେମ୍ ହେଉଛି, ସେ ଲୋକ ଫାଇନାନ୍ସ ଜାଣନ୍ତି, ଇକୋନୋମିକ୍ସ ଜାଣନ୍ତି, ଇଂଲିଶ ଜାଣନ୍ତି, ହିନ୍ଦୀ ଜାଣନ୍ତି, ତାଙ୍କର ଗୁଜୁରାଟୀ ଜାଣନ୍ତି, ମରାଠୀ ଜାଣନ୍ତି, ସବୁ ଜାଣନ୍ତି।
ହଁ।
ବୁଝିପାରିଲୁ କି ନାହିଁ? ଆରମ୍ଭ ତ ଗାଁ ପିଲା ହିଁ ସିନା ଆରମ୍ଭ ତ କରିଥିଲେ। କୌଣସି ଇଂଲିଶ ମିଡ଼ିୟମ୍ ପିଲା ଯେଉଁଗୁଡ଼ା ଦେଖୁଛ ନା ଆଜିକି ଜୋକ୍ ତାଙ୍କ ନାଁରେ ହେଉଛି, ବୁଝିଗଲେ? ପପୁ ପପୁ କହିକି ଲୋକ କମେଡ଼ି କରୁଛନ୍ତି, ସେ ପିଲା ପଢ଼ିଛନ୍ତି କି ନାହିଁ? ଆଗେଇ ପାରିଲେ? ବାସ୍, ସେଇ ହେଲା କଥା। ତେଣୁ ସେମାନେ ରାଜ କରୁଛନ୍ତି ନା ନାହିଁ?
ହଁ।
ତୃତୀୟରେ ଯଦି କହିବି ମୁଁ ଲକ୍ଷ୍ମୀ ମିତ୍ତଲ, ମିତ୍ତଲ କମ୍ପାନୀ ତ ସମସ୍ତେ ଶୁଣିଛ?
ହଁ।
ସବୁଠୁ ବଡ଼ ଲକ୍ଷ୍ମୀ ମିତ୍ତଲ। ପେଟ କୁହ ନା ବୋ, ଭଲ ନାହିଁ।
ଆମରଟା ବତେଇକି।
ହଉ, ଏଥର ତୁ ଜିତିବ। ଲକ୍ଷ୍ମୀ ମିତ୍ତଲ କିଏ ନା ଆର୍ସେଲର ମିତ୍ତଲ କମ୍ପାନୀ ଶୁଣିଛ କି ନାହିଁ?
ହଁ।
ଶୁଣୁତା ଏଡ଼େ ହେଲା ଖେଳ ଏଇନା, ଆରାମସେ ଖେଳ, ଶୁଣୁତା, ଆରାମସେ ଖେଳ। ପେସ୍ ସେମ୍ ସେମ୍ ହେଲା ନା କେତେ ହେଲା?
ଏକରେ ପଶୁଛୁ।
ଏକରେ ପେଶିବୁ, ହଁ ଚାଲ। 12 ଥିଲା ମାନେ କେମିତି ଏକରେ ପେଶିବୁ?
ଛଅଟା ଥିଲା ପରା।
ଛଅରୁ, ଆଚ୍ଛା, ଏକ, ହଁ।
ଛଅ ଡାକିଥିଲୁ, 5।
5 ମାଇନସ୍ ହେଲା, ଏକରେ ପେଶିବୁ ତ ଯାହାହେଲେ ପେଶ।
ଆର୍ସେଲର ମିତ୍ତଲ ତୁ ଜାଣିଛୁ, ଇଣ୍ଡିଆ ନାହିଁ, world's largest steel producing company, world's largest।
ହଁ।
ତାର CEO କିଏ? ଲକ୍ଷ୍ମୀ ମିତ୍ତଲ।
ହଁ।
ବୁଝୁଛୁ କି ନାହିଁ?
ହଁ।
ସେ ଗୋଟେ ଗାଁର ପିଲା, ରାଜସ୍ଥାନର ଗୋଟେ ଗାଁର ପିଲା। ରାଜସ୍ଥାନ ଭଳିଆ ଗୋଟେ ମରୁଭୂମି ଜାଗା, ଯେଉଁଠିକି ସ୍କୋପ୍ ବହୁତ କମ୍, ଗୋଟେ ଟ୍ରାଡିସନାଲ୍ ଆଉ ଗୋଟେ ମାନେ କୁହନ୍ତି ନା ଯେଉଁ ଲୋକମାନେ ଇଏ ଭିତରେ ଥାଆନ୍ତି, ଅନ୍ଧବିଶ୍ୱାସ ସେ ଇଏ ଭିତରେ ଥାଆନ୍ତି ନା ନାହିଁ, ଦେଶିଆ ଚିନ୍ତାଧାରା, ଟ୍ରାଡିସନାଲ୍ ଥଟ୍ ଭିତରେ ଥାଆନ୍ତି, ସେଇଭଳିଆ ଜାଗାରୁ ଆସିଛନ୍ତି ସେ ଲୋକ, ଏତିକି ଆଗକୁ ପହଞ୍ଚିଲେ, ବୁଝିଲୁ?
ହଁ।
ତାପରେ କଳ୍ପନା ସରୋଜ ପକା, ଗୋଟେ ନାଁ ଅଛି କଳ୍ପନା ସରୋଜ, ଶୁଣିଥିବ ନ ଶୁଣିଥିବ। ମହାରାଷ୍ଟ୍ରର ଗୋଟେ ଗାଁରେ ସେ ହେଉଛି ଝିଅ ପିଲାଟାର ଜନ୍ମ, ହଁ ନା?
ହଁ।
ବହୁତ ଷ୍ଟ୍ରଗଲିଂ ଲାଇଫ୍ କ୍ୟାରିୟର ଭିତରେ ସେ ବଢ଼ିକିରି, ଏକଦମ ମାନେ ଗରିବ ଘରର ଲୋକ, ଷ୍ଟ୍ରଗଲିଂ ଲାଇଫ୍ କ୍ୟାରିୟରରୁ ବଢ଼ିକିରି ସେ ଲାଷ୍ଟରେ ଏଣ୍ଟରପ୍ରିନିୟର ହେଲେ ନା। ଇଏ ହେଉଛି କାମାନି ଟ୍ୟୁବ୍ସ ପ୍ରାଇଭେଟ୍ ଲିମିଟେଡ୍। ଯେତେ ଟ୍ରାଞ୍ଜିଷ୍ଟର ବନେଇବା ପାଇଁ ତୋର ହାଇ କଣ୍ଡକ୍ଟିଭିଟି ହେଲା କି ନାହିଁ, ହାଇଲି ସୁପର କଣ୍ଡକ୍ଟର ତିଆରି କରିବା ପାଇଁ ଯେଉଁ ଟ୍ୟୁବ୍ସ ଦରକାର ହୁଏ, ହେଲା, ଇଲେକ୍ଟ୍ରୋନିକ୍ସ ପାର୍ଟସରେ ଯେତିକି ଯେଉଁ ଦେଖୁଛ ବିଭିନ୍ନ, ସେ ସବୁ ହେଉଛି କାମାନି ଟ୍ୟୁବ୍ସ ବନାଉଛି, ବୁଝିପାରିଲୁ କି ନାହିଁ? ହେଲା, ଆଜି ଯେଉଁ ଇଏର ପାଇପ୍, କପର ପାଇପ୍ ଦେଖୁ, ଆଉ ଯେଉଁ ଲାଗେନି କି ବିଭିନ୍ନ ଇଲେକ୍ଟ୍ରୋନିକ୍ ଜିନିଷ, ସେଇ ସବୁ ହେଲା କାମାନି ଟ୍ୟୁବ୍ସ ପ୍ରାଇଭେଟ୍ ଲିମିଟେଡ୍, କଳ୍ପନା ସରୋଜ ବନାଉଛି। 5 ମୋର। ତ ସିଏ ଗାଁରୁ ଆସିଥିଲେ, ବୁଝିଲୁ? ସେ କେଉଁଠିକାର ନା ମହାରାଷ୍ଟ୍ରର ଗୋଟେ ଗାଁର ଝିଅ ପିଲା ସେ। ତ କଲେ କି ନାହିଁ, ଆଗକୁ ବଢ଼ିଲେ କି ନାହିଁ?
ହଁ।
है ନା? ଆମମାନେ ଏଇ ତ ନିପଟ ଗାଁ, ଏଇ ଦେଖୁଛ, ଏଇଠି ତାସ ଖେଳୁଛ। ଅତୀତରେ କେବେ ମୁଁ ବି ଖେଳୁଥିଲି, ଟିକେ ଚିନ୍ତାଧାରା କଲି, ଆଗକୁ ଗଲି, ବଢ଼ିଲି। ଜୀବନ ସାରା ତାସ ଖେଳୁଥିଲେ ମୁଁ ଆଉ କ'ଣ ବଢ଼ିଥାନ୍ତି, ଯାଇଥାନ୍ତି ଆଗକୁ? ବୁଝିପାରୁଛ କି ନାହିଁ?
ହଁ।
ତ ମୁଁ ଯଦି ଆଉ ହେଲା, ସେଇ ତ ହେଲା, ମୁଁ ବି ତ ସେତେବେଳେ ଜାଣୁନଥିଲି ପାଠଶାଠ କିଛି, କିନ୍ତୁ ଆଜି ଧୀରେ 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 ପଢ଼ିକିରି ଆଗକୁ କାମଟା ହେଲା କି ନାହିଁ?
ହଁ।
ତେଣୁ ଏଇଟା ହେଉଛି ଆମର ଭ୍ରାନ୍ତ ଚିନ୍ତାଧାରା ଯେ ଇଂଲିଶ ହେଲେ ବହୁତ କିଛି ହେଇଯିବ। ଫାଷ୍ଟ ତ ବୁଝେଇଲି, ଦେଖିଲୁ ଜାପାନ ଆଉ ଚାଇନା, ସେଠି ଲୋକ ଇଂଲିଶ ଜାଣନ୍ତିନି, କେବେ ତ ଶୁଣିଥିବୁ, ପଢ଼ି ବି ଥିବୁ, ତାଙ୍କ ନିଜ ଭାଷାରେ ପଢ଼ୁଛନ୍ତି। ସେଠି ସାଇଣ୍ଟିଷ୍ଟ ହାଏଷ୍ଟ ଅଛନ୍ତି। ଆଜି ସବୁ କିଛି ଟେକ୍ନୋଲୋଜି, ଯେତେ ଫୋନ୍ ଦେଖୁଛ, କ'ଣ କ'ଣ କିଏ ଫୋନ୍ ଧରିଛ, ମୋ ଫୋନ୍ଟା ହେଲା ଇଏ, ତୋର ଫୋନ୍ କ'ଣ ଅଛି?
ଆଇକ୍ୟୁ, ଭିଭୋ।
ଆଇକ୍ୟୁ ଅଛି, ଭିଭୋ ଅଛି, ମୋର ଥିଲା ଗୋଟେ ୱାନ୍ ପ୍ଲସ୍ ଫୋନ୍ ଅଛି, ତୋର ରେଡ଼ମି, ତୋର କ'ଣ ଅଛି?
ମୋର ରିଅଲମି।
ଯା, ସେସବୁ ଚାଇନାରେ ତିଆରି ହେଇଛି, ଜାଣିଛୁ କି ନାହିଁ?
ହଁ।
ସବୁ ଏଇ ତାସଟା ବି ଯେଉଁଟା ଖେଳୁଛ ହୁଏତ ଚାଇନାରେ ତିଆରି ହେଇଥିବ। ତାଙ୍କର ଟେକ୍ନୋଲୋଜି ଏତିକି ୱାର୍ଲଡକୁ ଆଜି। ସେମାନେ କ'ଣ ଇଂଲିଶ କୁହନ୍ତି?
ନା।
ବୁଝିପାରିଲୁ କି ନାହିଁ? ତାଙ୍କର ଦେଶୀ ଭାଷା ସେମାନେ କୁହନ୍ତି, ଚାଇନା ଜାପାନର ତାଙ୍କର ଚାଇନିଜ୍ ଜାପାନିଜ୍ ଭାଷା ସେମାନେ କୁହନ୍ତି। କାହାର ହେଉଛି?
ଆମର।
ତମର ହେଇଯିବ, ଆଉ ମୁଁ ଏଠି ବସିକି ଦେଖୁଥିବି ନା।
ଠିକ ହେଲା।
ଏ ହେଲା କଥା, ବୁଝିପାରିଲୁ?
ହଁ।
ତା ମାନେ ଲାଙ୍ଗୁଏଜ୍ ବ୍ୟାରିୟର କିଛି ନାହିଁ, ଏରିଆ ବ୍ୟାରିୟର କିଛି ନାହିଁ, ଗାଁରୁ ଆସିଛି ବୋଲି କିଛି ନାହିଁ, ସହରରୁ ଆସିଛି ବୋଲି କିଛି ନାହିଁ। ଆମେ ଧ୍ୟାନ ଦେଉନୁ। ଏତିକି ବଡ଼ ବଡ଼ ଲୋକ କହିଲେ ନା, ଆର୍ସେଲର ମିତ୍ତଲରେ ଯାଇକି CEO ହେଲେଣି, है ନା? ଆଉ ତାଠୁ ବଡ଼ ଜିନିଷ କ'ଣ ହେଇପାରେ? କଥାଟା ବୁଝିପାରୁଛୁ କି ନାହିଁ?
ହୁଁ।
ତାହେଲେ ଭୁଲଟା କାଠି ଅଛି କହ? ଭୁଲଟା କାଠି ଅଛି?
ଆମଠି
ଅଛି। ଆଜି ସେମାନଙ୍କର ସହରିଆ ପିଲାଙ୍କର ନ୍ୟୁମେରିକାଲ ଏବିଲିଟି ହେଉଛି କମ୍, ଆନାଲିଟିକାଲ ଏବିଲିଟି ହେଉଛି କମ୍, ଥିଙ୍କିଂ ଏବିଲିଟି ହେଉଛି କମ୍। କାହିଁକି ନା ସେମାନେ ସେ ସୌକିନିଆ ପାଠ ପଢ଼ୁଛନ୍ତି, ବୁଝିଲୁ? ହାର୍ଡ଼ ପାଠ ପଢ଼ୁଛନ୍ତି ପ୍ରକୃତରେ ଦେଶୀ ପିଲା, ଗାଁ ପିଲା ଯେଉଁମାନେ ପଢ଼ୁଛନ୍ତି, ଓଡ଼ିଆ ମିଡ଼ିୟମ୍ ପିଲା ପଢ଼ୁଛନ୍ତି, ହିନ୍ଦୀ ମିଡ଼ିୟମ୍ ଯେଉଁମାନେ ପଢ଼ୁଛନ୍ତି, ବୁଝିପାରୁଛୁ କି ନାହିଁ?
ହଁ।
ଏ ହେଲା କଥା। ଆଉ ପାଠଟା ପଢ଼ିବୁନି, ତାପରେ କହିବୁ କି ନା ଦୁନିଆକୁ ଦୋଷ ଦେବୁ, କହିବୁ ଏଟା ନେଇ, ସେଟା ନେଇ, ସେଟା ନେଇ, କହିଲେ କ'ଣଟା ହେବ? ଏଟା ହେଉଛି ତମର ଭୁଲ। ତାସ ଖେଳିକିରି ବସିଥିଲେ ଆଉ କ'ଣ ହେବ? ପକା।
ହେ, ମୁଇଁ ନାଇଁ ଖେଳିବି।
ଆରେ ପକା, ପକା।
ମୁଁ ପାଠ ପଢ଼ିବି ଯାଇକରି ଏଠି।
ଆରେ ଦେ, କମ୍ପ୍ଲିଟ୍ କର। ଆରେ ବସ୍।
ନାଇଁ।
ସରି ତ ଯାଉ।
ତମେ ବି ନୀଲ ଯାଇକି ଖେଳୁଛ।
ଆରେ କମ୍ପ୍ଲିଟ୍ କର। ଆରେ କ'ଣ, ଆରେ ବସ, କ'ଣ ଅସୁବିଧା ଅଛି?
ନାଇଁ, ଆମେ ପାଠ ପଢ଼କା ଆଉ ବୁଝିଗନୁ, ଆମେ ଆଉ ନାଇଁ ତାସ ନାଇଁ ଖେଳୁ।
ତାସ ନାଇଁ ଖେଳୁ।
ଆମେ ଯିମୁ ଏଇନା, ପଳେଇମୁ।
ସେଇଆ ତ ନା, ଏଟା ମୁଁ ନେଇକିରି ଯାଏ, ତାହେଲେ ଯାଇକି ମୁଁ ବିଶ୍ୱାସ ଯିବି। ତ ୟା ପରେ କ'ଣ କରାହବ ଯେ ବୁଝିପାରିଲୁ ଗାଁ ପିଲା କିଛି କରିପାରିବେ ବୋଲି ବୁଝିପାରିଲୁ ନା ନାଇଁ?
ହଁ, ବୁଝିଲି।
ହେଁ? ନା ଖାଲି ସେଇ ସହରିଆ ଇଂଲିଶ ମିଡ଼ିୟମ ପିଲା ହିଁ ସବୁ କରିପାରିବେ? ବୁଝିପାରିଲୁ ତ? ବାସ୍, ଚାଲ ଗାମଛା ଉଠାଉ, ଏଇଟା ମୁଁ ନେଇଯାଉଛି, ବୁଝିଲୁ ନା? ଆଉ ଦିନେ ଏଇଠି ବସିକି ଦେଖିବି ନାଇଁ ଯେମିତି ତାସ ଖେଳୁଥିବ।
ପଢ଼ଉଛୁ।
ଆଉ ଖେଳିବ କି ତାସ?
ନାଇଁ।
ହେଁ, ଗେମ୍ କେତେ ଘଣ୍ଟା ଲେଖା ଖେଳୁଛ? ଓଇ ପିଲାମାନେ, କେତେ ଘଣ୍ଟା ଲେଖା ଗେମ୍ ଖେଳୁଛ? ଖେଳିଥା ତ, ମୋତେ ବି ଆଡ଼୍ କରିବୁ ହେଲା, ଫେର ଆଉ ଥରେ କଣ୍ଟିନ୍ୟୁ ହେବ ଏଇଟା। ପବଜି ଖେଳୁଛ ତ ସଞ୍ଜରେ, ଆଡ଼୍ କରିବୁ ମୋତେ, ଆଉ ଥରେ କଣ୍ଟିନ୍ୟୁ ହେବ ଏଟା।
ଚାଲ, ସେଟା ବି ଛାଡ଼ିଦମୁ।
ବାସ୍, ସେଇଆ ତ। ଚାଲ ଚାଲ, ପଳାଅ ପଳାଅ, ମୁଁ ଦେଖିବି ଯେମିତି ପଢ଼ୁଥିବ। ଯାଅ ଯାଅ, କମ୍ପିଟେଟିଭ୍ ଏକ୍ଜାମ୍ ଟିକେ ଦିଅ, ପ୍ରିପେୟାର କର, ପାଠଶାଠ ପଢ଼। ଆଉ